ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଆଇପିଏଲ୍ ବେଟିଂ ଚାଲିଥିବା ବେଳେ 5 ଜଣଙ୍କୁ ଗିରଫ କରିଛି ଗୋସାଣୀ ନୂଆଗାଁ ଥାନା ପୋଲିସ। ଗିରଫ 5 ଜଣ ହେଲେ ଗୋଳନ୍ଥରାର ଦୀପୁ ନାହକ, କିଟୁ ରାଉତ, ଅଶ୍ୱିନୀ କୁମାର ପାତ୍ର, ଗୋପୀନାଥ ମହାରଣା ଏବଂ କବିସୂର୍ଯ୍ୟନଗରର ପ୍ରଶାନ୍ତ ସାହୁ। ଏମାନଙ୍କଠାରୁ ନଗଦ 4,56,900 ଟଙ୍କା, 9ଟି ମୋବାଇଲ ଫୋନ୍, ଗୋଟିଏ କାର୍ ଏବଂ 203.96 ଗ୍ରାମ ସୁନା ଅଳଙ୍କାର ଜବତ କରିଛି ପୋଲିସ। ଗିରଫ ହୋଇଥିବା 5 ଜଣ ବେଟିଂ କରି ଆସୁଥିଲେ। ଏନେଇ ବ୍ରହ୍ମପୁର ସହରର ଗୋସାଣୀ ନୂଆଗାଁ ଥାନା ଅଞ୍ଚଳରେ ରେଡ୍ କରିଥିଲା ପୋଲିସ। ରେଡ୍ ବେଳେ ବେଟିଂର ବିଭିନ୍ନ ମୋବାଇଲ ଆପ୍ ଏବଂ ଅନଲାଇନ୍ ୱେବସାଇଟ୍ ମାଧ୍ୟମରେ ଚାଲି ଆସୁଥିଲା ବୋଲି ଖବର ପାଇଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତମାନେ ପୂର୍ବରୁ ମଧ୍ୟ ବେଟିଂ କରିଆସୁଥିଲେ। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ଏହି ବେଟିଂ ରାକେଟରେ ଅନେକ ଗିରଫ ହେବା ସହିତ ଏହି ନେଟୱାର୍କକୁ ବନ୍ଦ କରିବା ସହ ପର୍ଦ୍ଦାଫାଶ ହେବ। ଏନେଇ ବ୍ରହ୍ମପୁର ଆରକ୍ଷୀ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
ଗୋଟେ ଆଇପିଏଲ୍ ବେଟିଂ ହେଉଛି ସେମିତି ଖବର ପାଇକି ରେଡ୍ କରିଥିଲେ ଆଉ ସେଠିରୁ 5 ଜଣ ଗିରଫ ହେଇଛନ୍ତି। ତାଙ୍କର ନାଁ ହେଲା ଅଣ୍ଡା ଦୀପୁ ଆଲାଇସ୍ ଦୀପୁ ନାହକ, କିଟୁ ରାଉତ, ଅଶ୍ୱିନୀ କୁମାର ପାତ୍ର, ପ୍ରଶାନ୍ତ କୁମାର ସାହୁ ଆଉ ଗୋପୀନାଥ ମହାରଣା। ଏମାନଙ୍କଠୁ ସମସ୍ତଙ୍କୁ ମିଶିକି କ୍ୟାଶ୍ 4,56,000 କ୍ୟାଶ୍ ସିଜ୍ କରାଯାଇଛି। ଆଉ ତାଙ୍କଠୁ ଗୋଲ୍ଡ, ଯେଉଁଟାକି ଏ ଯେଉଁ ବେଟିଂରୁ ପ୍ରୋସିଡ୍, କ୍ରାଇମ୍ ପ୍ରୋସିଡ୍ସରୁ ଯେଉଁ ସିଜ୍ କରାହେଲା, ସେଟା 203 gram 96 milligram total gold seize କରାଯାଇଛି। ଗୋଟେ କାର୍, କିଆ କାର୍ ଆଉ ତାଙ୍କର ପର୍ସନାଲ ବିଲଙ୍ଗିଂ 9 ମୋବାଇଲ ହ୍ୟାଣ୍ଡସେଟ୍ସ, ଯେଉଁ ହ୍ୟାଣ୍ଡସେଟ୍ସ ଦ୍ୱାରା ସେମାନେ ବେଟିଂରେ ୟୁଜ୍ କରୁଛନ୍ତି, ସେଟା ସିଜ୍ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋଇ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, 5 ଜଣ ଗିରଫ ହୋଇଛନ୍ତି ଆଇପିଏଲ୍ ବେଟିଂ ଅଭିଯୋଗରେ, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ଆମେ କହିପାରିବା ଯେ ବ୍ରହ୍ମପୁର ପୋଲିସକୁ ଏକ ବଡ ସଫଳତା ମିଳିଛି। ଦେଖନ୍ତୁ, ଦୀର୍ଘ ଦିନ ଧରି ଆଇପିଏଲ କ୍ରିକେଟ ମ୍ୟାଚ ଚାଲିଛି, ସେଥିରେ ବେଆଇନ ଭାବେ ବ୍ୟାଟିଂ କରି ଆସୁଥିଲେ। ଏନେଇ ବ୍ରହ୍ମପୁର ଗୋସାଣୀ ନୂଆ ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା ଯେ ସେମାନେ ଏକ କାର ମଧ୍ୟରେ ଅନଲାଇନ ମାଧ୍ୟମରେ ମୋବାଇଲରେ କ୍ରିକେଟ ବ୍ୟାଟିଂ ଲଗାଉଛନ୍ତି ଏବଂ ବିଭିନ୍ନ ଯେଉଁମାନେ ରହିଛନ୍ତି, ଯୁବପିଢି ରହିଛନ୍ତି, ସେମାନଙ୍କୁ ଆକର୍ଷିତ କରିକି ବିଭିନ୍ନ ଅନଲାଇନ ବେଟିଂ ଲଗାଇବା ପାଇଁ ପ୍ରବର୍ତ୍ତାଉଛନ୍ତି ଏବଂ ସେଗୁଡ଼ିକୁ ସେମାନେ ଅନ୍ୟ ଏଜେଣ୍ଟ ମାଧ୍ୟମରେ ବ୍ୟାଟିଂ ଲଗାଉଛନ୍ତି। ଏ ଅଭିଯୋଗରେ ବର୍ତ୍ତମାନ ଯିଏ ରହିଛନ୍ତି ଗୋଳନ୍ଥରା ଅଞ୍ଚଳର ଦୀପୁ ନାୟକ ଓରଫ ଅଣ୍ଡା, ସେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି। ତାଙ୍କୁ ଗିରଫ କରିବା ସହିତ ତାଙ୍କର 4 ଜଣ ସହଯୋଗୀ ମଧ୍ୟ ପୋଲିସ ଗିରଫ କରିଛି। ଏମାନଙ୍କ ଠାରୁ ଦେଖନ୍ତୁ, ବ୍ୟାଟିଂରେ ବ୍ୟବହୃତ ହେଉଥିବା 4,56,000 ଟଙ୍କା ଏବଂ 9ଟି ମୋବାଇଲ ଯେଉଁଥିରେ ବ୍ୟବହୃତ ହେଉଥିଲା, ସେମାନେ ଅନଲାଇନ ଏବଂ ଆପ୍ ମାଧ୍ୟମରେ ସେମାନେ ଏଇ ବେଟିଂ ଚଳେଇ ଆସୁଥିଲେ ଦୀର୍ଘ ଦିନ ହେଲା। ଯାହା ପୋଲିସ ସୂଚନା ପାଇଛି, ଦୀପୁ ନାୟକ ଯିଏ ରହିଛି ମୁଖ୍ୟ ଅଭିଯୁକ୍ତ, ସିଏ କୋଲକାତାରୁ ବିଭିନ୍ନ ଷ୍ଟେଟ୍ ପକ୍ଷରୁ ୱେବସାଇଟ୍ ଏବଂ ଆଇଡି ପାସୱାର୍ଡ କ୍ରିଏଟ୍ କରିକି ଆଣୁଥିଲେ କିଣିକିରି ଏବଂ ପରବର୍ତ୍ତୀ ସମୟରେ ଏଇ ଯୋଉ ଅନ୍ୟ 4 ଜଣ ସହଯୋଗୀଙ୍କ ମାଧ୍ୟମରେ ଅନ୍ୟମାନଙ୍କ ଠାରୁ ଟଙ୍କା ସଂଗ୍ରହ କରୁଥିବା ଯାହା ପୋଲିସ ସୂଚନା ମିଳିଛି। ଯେହେତୁ ଦେଖନ୍ତୁ, ବର୍ତ୍ତମାନ ଟଙ୍କା ଏବଂ ସୁନା ଅଳଙ୍କାର ମଧ୍ୟ ଯାହା ଜବତ ହେଇଛି। ପରବର୍ତ୍ତୀ ସମୟରେ ପୋଲିସ ଏ ଯୋଉ ଚେର କେଉଁଆଡ଼େ ଲମ୍ବିଛି ତାର ମଧ୍ୟ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଦେଖନ୍ତୁ, ପୂର୍ବରୁ ମଧ୍ୟ ଏଇ ଯୋଉ ଅଭିଯୁକ୍ତ ରହିଛି ଦୀପୁ ନାୟକ, ସେ ପୂର୍ବରୁ ମଧ୍ୟ ଆଇପିଏଲ ବ୍ୟାଟିଂରେ ଗିରଫ ହୋଇଥିଲା ଏବଂ ପୁଣି ଥରେ ପୋଲିସ ତାକୁ ରିମାଣ୍ଡରେ ଆଣିବ। ଏଥିରେ ଆଉ କୋଉମାନେ ସମ୍ପୃକ୍ତ ରହିଛନ୍ତି ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ବ୍ରହ୍ମପୁର ପୋଲିସ।
ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ମାନସ ବିଷୋଇ ଆମ ବ୍ରହ୍ମପୁର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।